ଯେଉଁମାନେ ଓଡ଼ିଆ ଶ୍ରମିକ ପ୍ରବାସରେ ଅଛନ୍ତି, ଅନ୍ୟ ରାଜ୍ୟରେ ଅଛନ୍ତି, ସେ ନିଯୁକ୍ତି ପାଇଁ ଯାଇଥିଲେ, ଚାକିରି ପାଇଁ ଯାଉଥିଲେ। ଲକଡାଉନ୍ ଫଳରେ ସେଗୁଡ଼ା ସବୁ ଚାଲିଗଲା ତାଙ୍କର। ସେମାନେ କିଛି ନିଯୁକ୍ତି ନାହିଁ, ରୋଜଗାର କରୁନାହାନ୍ତି ଏବଂ ଲକଡାଉନରେ ଅଛନ୍ତି। ସେଠି ରହିବାକୁ ତାଙ୍କର ଘର ବି ନାହିଁ, ଗୋଟିଏ ଘରେ 5 ଜଣ 4 ଜଣ ରହୁଛନ୍ତି। ତେଣୁ ସେ ବହୁତ କଷ୍ଟରେ ଅଛନ୍ତି। ଇଭିନ୍ କିଛି ଖାଇବା ଜିନିଷ ବି ଦେଲେ ଖାଇକି ରୋଷେଇ କରି ବା ଅବସ୍ଥା ମଧ୍ୟ ସେଠି ନାହିଁ। ଏବଂ ଏ ଲକଡାଉନଟା ସେମାନଙ୍କ ପାଇଁ ଲକଅପ୍ ଭଳିଆ ହେଇଯାଇଛି, ଗୋଟେ ବନ୍ଦୀ ଜୀବନ ଭଳିଆ ହେଇଯାଇଛି। ତେଣୁ ସେମାନେ ଚାଲି ଆସିବାକୁ ଚାହୁଁଛନ୍ତି। ଯିଏ ନିଜ ରାଜ୍ୟକୁ ଘରକୁ ଫେରିବାକୁ ଚାହୁଁଛି ତାଙ୍କୁ ତ ଆପଣ ଅଟକେଇକି ରଖିପାରିବେନି, ରଖିବା ଠିକ୍ ମଧ୍ୟ ନୁହେଁ। ତେଣୁ ସେଇ ହିସାବରେ ଗୁଜୁରାଟରେ ଯେହେତୁ ଆମର ସବୁଠୁ ବେଶୀ ଅଛନ୍ତି, ସୁରଟ, ଅହମ୍ମଦାବାଦ, ଗୁଜୁରାଟରେ ଆମର ବହୁତ ଅଛନ୍ତି। ଏପରିକି ନିଜେ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଗଞ୍ଜାମକୁ କେବଳ 2.5 ଲକ୍ଷ ଆସିବେ ପ୍ରବାସୀ ଓଡ଼ିଆ ଶ୍ରମିକ ଆସିବେ। ମୋଷ୍ଟଲି ଗୁଜୁରାଟରେ ଅଛନ୍ତି, ଅନ୍ୟାନ୍ୟ ଅଛନ୍ତି। ମୁଁ ଭାବୁଛି ଏଇଟା ଭଲ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର କଥାବାର୍ତ୍ତା କରିବା ପାଇଁ। ଅନ୍ୟ ଜିଲ୍ଲାମାନଙ୍କରେ ସବୁ ରେଜିଷ୍ଟ୍ରେସନ ଚାଲିଛି, ଅନ୍ୟ ଜିଲ୍ଲା କ'ଣ କରିବେ ମୁଁ ଜାଣିନି, କିନ୍ତୁ ସୁରଟ ଏବଂ ଅହମ୍ମଦାବାଦରୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଘରକୁ ଫେରି ଆସିବେ, ଯେ ଲକଡାଉନ ଚାଲିଗଲା ପରେ ହୁଏତ ସେଠି କିଛି ନିଯୁକ୍ତି ପାଇଯିବେ। କିଛି ସୁବିଧା।
ଓଡ଼ିଶାର ରାଜ୍ୟର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବନି? ଏଠି ଯେଉଁ ଶ୍ରମିକ କାମ କରୁଛନ୍ତି ସେମାନେ ସବୁ ପଳେଇବେ।
ନାଇଁ, ନିଶ୍ଚିତ ଭାବରେ ଲୋକଙ୍କୁ ଘରକୁ ଆସିବାକୁ ତ ଆପଣ ମନା କରିପାରିବେନି ନା। ଯଦି ସେଠି ନିଯୁକ୍ତି ନାହିଁ ଏବଂ ଲକଡାଉନ ପରେ ଯେଉଁ ଯେଉଁ ଅନୁଷ୍ଠାନ, ଯେଉଁ ଇଞ୍ଜିନିୟରିଂ ଅନୁଷ୍ଠାନ, ମ୍ୟାନୁଫ୍ୟାକ୍ଚରିଂ ବା ଯେଉଁ ଯେଉଁ ସଂସ୍ଥାରେ ସେମାନେ କାମ କରୁଥିଲେ, ସେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ସେ ବିଶ୍ୱାସ ବି ନାହିଁ।
ଆଚ୍ଛା, ସେମାନେ ଆସିଗଲା ପରେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ?
ନାଇଁ, ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବରେ ସେମାନେ ତ ଆସିବେ, ଆମର ସେତିକି ପରିମାଣରେ ନିଯୁକ୍ତି ଆମକୁ ଦରକାର ପଡ଼ିବ। କିନ୍ତୁ ଯେଉଁ ଲୋକ ବାହାର ଲୋକ ନିଯୁକ୍ତି ପାଇଁ ଯାଇଥିଲା, ସୁବିଧା ପାଇଁ ଯାଇଥିଲା, ସେ ସୁବିଧା ତା ପାଖରେ ନାହିଁ, ସେ ଘରକୁ ଫେରି ଆସିବାକୁ ହେଉଛି, ଗାଁକୁ ଫେରିବାକୁ ଆସୁଛି। ସେ ଗାଁକୁ ଫେରି ଆସିଲେ କହୁଛି ମୁଁ ପଖାଳ ଭାତ ଶାଗ ଖାଇକି ମଧ୍ୟ ମୁଁ ରହିଯିବି, କିନ୍ତୁ ମୁଁ ଘରକୁ ଫେରି ଆସିବି। ଆପଣ ତାକୁ ତ ବନ୍ଦ କରିପାରିବେନି, ବନ୍ଦ କରିବା ଠିକ୍ ମଧ୍ୟ ନୁହେଁ।
ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ କେମିତି କାମ
ସେ ଏକ୍ଜାକ୍ଟଲି ସେମାନେ ସବୁ ଆସିଲା ପରେ ହେବ, କିନ୍ତୁ ପ୍ୟାକେଜ ଏଗେନ୍ ରାଜ୍ୟ ସରକାରଙ୍କ ପାଖରେ ମୁଁ ଯାହା ଦେଖୁଛି, ରାଜ୍ୟ ସରକାର କେତେ ଲୋକଙ୍କୁ କିପରି ପ୍ୟାକେଜ ଦେବେ, ରାଜ୍ୟ ସରକାରଙ୍କ ଆର୍ଥିକ ଅବସ୍ଥା କ'ଣ, କେନ୍ଦ୍ର ସରକାର ଏଇଥିରେ ରାଜ୍ୟ ସରକାରଙ୍କୁ ସହାୟତା କରିବେ ନା ନାହିଁ। କାରଣ ରାଜ୍ୟ ସରକାରଙ୍କର ଯେଉଁ ଆର୍ଥିକ ସମ୍ବଳ, ତା ଦେହରେ ବଡ଼ ଆର୍ଥିକ ସମ୍ବଳ ହେଉଛି ଆମର, ଆପଣ ରାଜ୍ୟ ପାଇଁ ଜାଣିଛନ୍ତି, ମାଇନିଂ ଛାଡ଼ିଦେଲେ ଆମର ବଡ଼ ସମ୍ବଳ ହେଉଛି ପେଟ୍ରୋଲ ଡିଜେଲର ସେଲ୍ ଟ୍ୟାକ୍ସ। ସେ ପେଟ୍ରୋଲ ଡିଜେଲ ବିକ୍ରି ହେଉନି, ରାଜ୍ୟରେ ଇନକମ୍ ନାହିଁ। ରାଜ୍ୟର ଇନକମ୍ ହେଉଛି ମଦ, ମଦ ନାହିଁ।
ସାର୍, ସେମାନେ ପଳେଇ ଆସିଲା ପରେ ଶ୍ରମିକମାନେ, ସେ ଶ୍ରମିକ ପଳେଇ ଆସିବେ, ଏଠି ଯେଉଁ ଅନ୍ୟ ରାଜ୍ୟରେ ଅଛନ୍ତି ସେମାନେ ପଳେଇବେ, ଗୋଟେ ଅସନ୍ତୁଳନ ଅବସ୍ଥା ଦେଖାଦିବ ରାଜ୍ୟରେ ଆଉ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ବି ବହୁତ ଗୁଡ଼ାଏ ସୃଷ୍ଟି ହେବ।
ନାଇଁ, ମୁଁ ଭାବୁଛି ଯେତେ ଚ୍ୟାଲେଞ୍ଜ ହେବ ନାହିଁ। କାହିଁକି ନା ଯେମିତି ଆପଣ କହୁଛନ୍ତି, ଏଠି ବି ବହୁତ ଲୋକ ଅଛନ୍ତି ଯେମିତି ସେମାନେ ତାଙ୍କ ନିଜ ରାଜ୍ୟକୁ ଚାଲିଯିବେ, ବିହାରର ଲୋକ ବି ଅଛନ୍ତି, ଅନ୍ୟ ରାଜ୍ୟରେ ଚାଲିଯିବେ। ତେଣୁ ସନ୍ତୁଳନ ହେବନି ବା ତା କେଉଁ ଅନୁସାରେ ଲକଡାଉନ ପରେ ଅର୍ଥନୈତିକ କାର୍ଯ୍ୟକଳାପ କିପରି ହେଉଛି, ସେ ପୂର୍ବାବସ୍ଥାକୁ ଫେରିବା ପାଇଁ କେତେ ସମୟ ଲାଗିବ। କଥା ହେଉଛି ଅର୍ଥନୈତିକ କାର୍ଯ୍ୟକଳାପ ନ ଚଳିଲା ପର୍ଯ୍ୟନ୍ତ ଆପଣ କହିପାରିବେନି, କାରଣ ଯିଏ ଯେଉଁଠି ଅଛନ୍ତି ସେଇଥିପାଇଁ ତାଙ୍କ ପାଇଁ ମଧ୍ୟ ନିଯୁକ୍ତି ନାହିଁ, ସେଠି ଅସହାୟ ଅବସ୍ଥା।
ଅସହାୟ ଅବସ୍ଥା,
ତେଣୁ ସେଥିରେ ଲୋକଟା ଭାବୁଛି ତାର ନିଜ ଗାଁକୁ ଫେରିଯିବ। ଆଉ ସରକାରଙ୍କ ଯେତେ ଆପଣ ପ୍ୟାକେଜ ଦେଉଛନ୍ତି, ଆପଣ ଦେଖନ୍ତୁ ଯେଉଁମାନେ ଗାଁରେ ବା ଘରେ ଅଛନ୍ତି ସେଇ ଗରିବ ଲୋକମାନଙ୍କୁ ଦିଆଯାଉଛି ରେସନ କାର୍ଡ଼ ହଉ ଅମକ ହଉ। ଅନେକ ପ୍ରବାସୀ ମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ସେଇ ସ୍ଥାନରେ ତାଙ୍କ ପାଖରେ ନା ରେସନ କାର୍ଡ଼ ଅଛି ନା ଅନ୍ୟାନ୍ୟ ସୁବିଧା ଅଛି, ଯେଉଁଥିରେ ଯେଉଁ ସୁବିଧା କେନ୍ଦ୍ର ସରକାର ବା ରାଜ୍ୟ ସରକାର ଦେଉଛନ୍ତି ତାର ସୁବିଧା ସେ ପାଉନାହାନ୍ତି। ତ ସେ ଦୃଷ୍ଟିରୁ ମୁଁ ଭାବୁଛି ଏ ଭଲ ନିଷ୍ପତ୍ତି, କିନ୍ତୁ କିପରି କରିବେ, କେବଳ ଗୁଜୁରାଟ ପାଇଁ କାହିଁ ହେବ, ତାହେଲେ ମହାରାଷ୍ଟ୍ର ପାଇଁ କାହିଁ ନ ହେବ, ଅନ୍ୟ ରାଜ୍ୟ ପାଇଁ କାହିଁ ନ ହେବ, ଏସବୁ କଥା ଉଠିବ ଏବଂ ତାକୁ କିପରି ସମାଧାନ କରିବେ, ସେ ଲକଡାଉନ ପରେ ଆସିବେ କି ଲକଡାଉନ ପୂର୍ବରୁ ଆସିବେ। ଯେମିତି ଲକଡାଉନ ପାଇଁ ମହାରାଷ୍ଟ୍ର ସରକାର କହିଛନ୍ତି ଯେ ପୁରା ଆମକୁ ସ୍ପେଶାଲ ଟ୍ରେନ୍ ଦେଇଦିଅ, ଏସବୁ କଥା ରହିଛି। ରାଜ୍ୟ ସରକାରଙ୍କୁ ଏ ବିଷୟରେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ରାଜ୍ୟ ସରକାର ତା ପୂର୍ବରୁ ପଞ୍ଚାୟତ ସ୍ତରରେ ଯେଭଳି ଭାବରେ ବ୍ୟବସ୍ଥା କରିଛନ୍ତି ବର୍ତ୍ତମାନ ପାଇଁ, କିନ୍ତୁ ସେଇଟାକୁ ଠିକ୍ ଭାବରେ କରିପାରିବେ କି ନାହିଁ ସେ ବିଷୟରେ ମଧ୍ୟ ଗୋଟେ ଆଶଙ୍କା ରହିଛି। କାରଣ ସରପଞ୍ଚମାନଙ୍କୁ ଏତିକି ଲୋକ ମାନିକି କ୍ୱାରେଣ୍ଟାଇନ୍ ରହିବେ ନା ନାହିଁ ଏବଂ ସରପଞ୍ଚଙ୍କୁ ସେଠି ଖାତିର କରିବେ ନା ନାହିଁ, କଲେକ୍ଟର ପାୱାର ଥିବା ସତ୍ତ୍ୱେ ମୋର ସେ ବିଷୟରେ ଘୋର ସନ୍ଦେହ ରହିଛି।